ନମସ୍କାର ଦର୍ଶକ ବନ୍ଧୁ, ସୋନସ୍ୱାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଚୂଡ଼ାରେ ତିଆରି ଗୁଲଗୁଲାର ରେସିପି ସେୟାର କରିବି। ଆପଣମାନେ ଏହାକୁ ଅତି ସହଜରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିପାଇଁ ଚୂଡ଼ା 2 କପ୍, କଦଳୀ 2ଟା, ପାନମଧୁରୀ 1 ଚାମଚ, ଚିନି 1 କପ୍ରୁ ଟିକେ କମ୍ ବା 3/4 କପ୍, ଛାଣିବା ପାଇଁ ରିଫାଇନ୍ ତେଲ, ଅଟା ହାଫ୍ କପ୍ ନେଇଛି। ଚୂଡ଼ାକୁ ଭଲ ଭାବରେ 4-5 ଥର ପାଣିରେ ଧୋଇ ନେବେ। ପାଣିରୁ ଚୂଡ଼ାକୁ ଛାଣି ନେଇ 10-15 ମିନିଟ୍ ଘୋଡ଼ାଇ ରଖିଦେବେ। 10-15 ମିନିଟ୍ ପରେ ଦେଖିବେ, ଚୂଡ଼ା ଭଲ ଭାବରେ ଫୁଲି ଶୁଖିଲା ପରି ହେଇଯାଇଛି। ଏହିପରି ହେଇଥିବ, ଦେଖନ୍ତୁ। ବର୍ତ୍ତମାନ ଚୂଡ଼ାକୁ ହାତରେ ଭଲ ଭାବରେ ଚକଡ଼ି ଦେବା। ତାପରେ ଚିନି ପକାଇ ଚକଡ଼ିବା। ତାପରେ ପାନମଧୁରୀ ଓ କଦଳୀ ପକାଇ ଚକଡ଼ିବା। ତାପରେ ଅଟା ପକାଇ ଭଲ ଭାବରେ ମିଶାଇ ନେଇ ହାତରେ ଚକଡ଼ି ଦେଇ ଗୋଟେ do ଆକାରରେ କରିଦେବା। Do ଉପରେ ହାଫ୍ ଟି ସ୍ପୁନ୍ ରିଫାଇନ୍ ତେଲ ଲଗେଇ ନେବା। କରେଇରେ ତେଲ ଭଲ ଭାବରେ ଗରମ କରିବା। ବର୍ତ୍ତମାନ ତେଲ ଗରମ ହେଲାଣି କି ନାହିଁ, ଟିକେ ପକାଇ ଦେଖିନେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ହାତରେ ତେଲ ମାରି ଗୁଲଗୁଲା ସାଇଜରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଅଳ୍ପ ଥଣ୍ଡା କରି ଖାଇବାକୁ ଦେବେ। ଏହିପରି ସହଜ ଉପାୟରେ ଚୂଡା ଗୁଲଗୁଲା ତିଆରି କରିବାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ରହିଲି, ପୁଣି ଆସିବି ନୂଆ ଭିଡ଼ିଓ ସହିତ।